2014 ମସିହାରେ ପୁରୀ ରେଳ ଷ୍ଟେସନର ସମ୍ପ୍ରସାରଣ ପାଇଁ ଷ୍ଟେସନର ସମ୍ମୁଖ ଭାଗରେ ଥିବା ବସ୍ତିକୁ ଉଚ୍ଛେଦ କରାଗଲା। ସେ ସମୟରେ ତତ୍କାଳୀନ ଜିଲ୍ଲାପାଳଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ବସ୍ତିର ବିସ୍ଥାପିତଙ୍କୁ ପ୍ରଥମେ ଆଇଟିଆଇର ପଛ ପାର୍ଶ୍ୱସ୍ଥ ବସ୍ତିରେ 3 ବର୍ଷ ପାଇଁ ରହିବାର ସୁବିଧା ପ୍ରଦାନ କରିବେ ଓ ପରେ ସେମାନଙ୍କୁ କୌଣସି ସ୍ଥାନରେ ଥଇଥାନ କରିବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ମାତ୍ର ଇତିମଧ୍ୟରେ ବିତିଯାଇଛି ଦୀର୍ଘ 7 ବର୍ଷ। ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର ସାବ୍ୟସ୍ତ ହୋଇଛି। ଥଇଥାନ ତ ଦୂରର କଥା, ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ଯୋଜନାରେ ଯେଉଁ ସର୍ଭେ ହେଲା, ସେଥିରେ ମଧ୍ୟ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ପ୍ରତିବାଦରେ ମଙ୍ଗଳବାର ଦିନ ବିଜୁନଗର ତାରିଣୀପଲ୍ଲୀ ଅନ୍ତର୍ଗତ 3ଟି ବସ୍ତିର ଅଧିବାସୀ ସେମାନଙ୍କୁ ଥଇଥାନ କରାଯିବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ସ୍ଥାୟୀ ଥଇଥାନ ନ କରାଯିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ରାଜାରାମ ଭାଇ ଭାବେ ସୁପରିଚିତ ବସ୍ତିର ନେତା ପ୍ରାକ୍ତନ ପୌର ସଦସ୍ୟ ପି ଚନ୍ଦ୍ରା ରାଓ ଘୋଷଣା କରିଛନ୍ତି।
ଆରେ ବସ୍ତି ସର୍ଭେ ତାଲିକାରେ ନାଁ ପୁରେଇବା ଆମର ଦାବି, ଆମର ଦାବି, ଆମର ଦାବି। ସରକାର ତୁମେ ମାନି ନିଅ। ପୁରୀ ସ୍ଲମ୍ ସର୍ଭେ ତାଲିକାରେ ନାଁ ଭର୍ତ୍ତି କରିବା ଆମର ଦାବି, ଆମର ଦାବି। ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ତୁମେ ମାନି ନିଅ।
ପଛ ଲୋକ କି ଆସୁନାହାନ୍ତି?
ଜିଲ୍ଲାପାଳଙ୍କର ପାତର ଅନ୍ତର ନୀତି ଚାଲି କାମ କରିବା ବନ୍ଦ କର। ଲୋକଙ୍କୁ ମୌଳିକ ଅଧିକାରର ସୁଯୋଗ ଦିଅ। ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ତୁମେ ମାନି ନିଅ, ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ତୁମେ ମାନି ନିଅ। ନ ମାନିଲେ ନିଆଁ ଜଳିବ, ନ ମାନିଲେ ନିଆଁ ଜଳିବ। ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ତୁମେ ମାନି ନିଅ। ଆମର ଦାବି।
ପୂର୍ବତନ କାଉନସିଲର, ମୋ ନାଁ ପି ରାଜାରାମ ରେଡ୍ଡି।
ଅଜିତ।
ପୁରୀ ସହରରେ ତିନି ତିନି ଥର କାଉନସିଲର।
କ'ଣ କହିବେ, କ'ଣ ଦାବି ନେଇ ଆଜି?
ଆମେ ଏଇ ଯେଉଁ ଲୋକମାନେ ସବୁ ଆମର ଯେଉଁ ଆସିଛନ୍ତି, ଏଇମାନେ 70 ବର୍ଷର ବାସିନ୍ଦା କହିଲେ ଚଳେ। ତାମାନେ ଷ୍ଟେସନ ପାଖରେ ଯେଉଁମାନେ ଥିଲେ 250 ପରିବାର, ଅବିକା ଆମର ଯେଉଁ ବିଜୁନଗର, ତାରିଣୀ ମନ୍ଦିର ନଗର, ଏଇମାନଙ୍କର ଯେଉଁ ଅଛନ୍ତି, ଏମାନେ କିଛି ନହେଲେ 25 ବର୍ଷର। ଏମିତି ମିଶିକି ଆମେ ସବୁ ଆସିଛୁ।
ସମ୍ବିତ ପଛୁନ ପିଲା।
2014ରେ ଯେତେବେଳେ ଷ୍ଟେସନ ପାଖରେ ବସ୍ତି ଉଠେଇ ଦେଇଥିଲେ, ସେତେବେଳେ କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର ସମସ୍ତେ ଆମକୁ ଜବାବ ଦେଇଥିଲେ, ତୁମକୁ ଆମେ ITI ପଛପଟେ ବସ୍ତିରେ ରଖିବୁ ବା 3 ବର୍ଷ ଭିତରେ ତୁମକୁ ସେଇଠି ସ୍ଥିରତା କରିବୁ, ନହେଲେ କୌଣସି ଜାଗାରେ ବା ବାସଗୃହ ତିଆରି କରିକିରି ଦେବୁ। ଆଜିକି 7 ବର୍ଷ ହେଲାଣି, ସେ ବିଷୟରେ କିଛି ବୁଝିନାହାନ୍ତି। ବା ଅବିକା ଯେଉଁ ସର୍ଭେ ଲିଷ୍ଟ ଗଭର୍ଣ୍ଣମେଣ୍ଟ କଲା ବସ୍ତି ସ୍ଥିରତା, ସେଇଟା ବସ୍ତି ଆମକୁ ସ୍ଥିରତା କ'ଣ କରିବେ ଯେ ଆମେ ପୁରୀ ସହର ଲୋକ ନଥିଲା ଭଳିଆ ପୁରା ମାଇନସ୍ କରିଦେଇଛନ୍ତି। ତେଣୁ ଆମେ ଅବିକା ତିନିଟା ବସ୍ତି ଏକ ସ୍ଥିରରେ ଗୋଟେ ନିର୍ଣ୍ଣୟ ନେଇଛୁ। ଆମମାନଙ୍କୁ ସ୍ଥିରତା କରିବେ ବସ୍ତି ବା ଯେଉଁଦିନ ପର୍ଯ୍ୟନ୍ତ ପଟ୍ଟା ଦେବେ, ସେଇଦିନ ପର୍ଯ୍ୟନ୍ତ ଏଇ ଆନ୍ଦୋଳନଟା ଚଲେଇ ରଖିବୁ ଆମେ ପୁରୀ।
କେତେ ପରିବାର ଅଛନ୍ତି?
ଆମେ ମିନିମମ୍ ସେଠି ଅଛି ଅବିକା ତାରିଣୀ ବସ୍ତି 450 ଖଣ୍ଡ ବସ୍ତି।
ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି ଯେ ପଟ୍ଟା ଦିଆଯାଉ।
ଆମର ଦାବି ହେଲା ସେ ପଟ୍ଟା ଦିଆଯାଉ, ଅପେକ୍ଷା ଫାଷ୍ଟ ସର୍ଭେ କରିକି ବସ୍ତିଟା ସ୍ଥିରତା କରାଯାଉ। ଆମର ବସ୍ତି କାହିଁକି ମାନେ ଗଭର୍ଣ୍ଣମେଣ୍ଟ ଲିଷ୍ଟରେ ନାହିଁ, ମ୍ୟୁନିସିପାଲିଟି ଲିଷ୍ଟରେ ନାହିଁ, ଅବହେଳା କରୁଛନ୍ତି। ତାମାନେ ଏମାନେ ପଟ୍ଟା ଦେବା ପାଇଁ ବି ଚାହୁଁନାହାନ୍ତି ବା ସେଠି ରଖିବା ପାଇଁ ଚାହୁଁନାହାନ୍ତି, ଆମେ ଜାଣିସାରିଲୁଣି। ତେଣୁ ଆମେ 70 ବର୍ଷର ବାସିନ୍ଦା ହେଇକରି ପୁରୀରେ ଆମେ ଯଦି ଗୋଟେ ଅସ୍ଥାୟୀ ଭାବରେ ହେଇଯାଇଛୁ, ଆମମାନଙ୍କ ମନରେ ଯାହା ମନୋଭାବ ଥିବ, ଏ ଲୋକଙ୍କ ମନରେ ଯାହା ମନୋଭାବ ଥିବ, ଆପଣମାନେ ଜାଣିଥିବେ। ଏଣୁ ଆମେ ସ୍ଥିର କରିଛୁ, ଆଉ 7 ଦିନ ମଧ୍ୟରେ ଆମେ ଯେଉଁ ମେମୋରାଣ୍ଡମ୍ ଦେଇଛୁ କଲେକ୍ଟରଙ୍କୁ, ସେଥିରେ ବି ଆମେ ଲେଖିଦେଇଛୁ, 13 ତାରିଖଠୁ ଏଇଠି ଆମର ଦାବି ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଏଇଠି ବସିବୁ ଆଜ୍ଞା, ଧାରଣା ଦେଇକି।
ଆଜି ଏ ଯେଉଁ 31 ନମ୍ବର ୱାର୍ଡ଼ର ଯେଉଁ ବସ୍ତି ବାସିନ୍ଦାଙ୍କର ନ୍ୟାଯ୍ୟ ଦାବିକୁ ସମର୍ଥନ ଜଣାଇ ମୁଁ ଆଜି ଏଠି ଉପସ୍ଥିତ ଅଛି ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ। ନିହାତି ପକ୍ଷେ ଏ ସରକାରଙ୍କର ଯେଉଁ ପାତର ଅନ୍ତର ନୀତି, ଯଦି ତୁମେ ପୁରୀ ଟାଉନର ସମସ୍ତ ବସ୍ତିକି ନ୍ୟାୟ ସର୍ଭେ କରିକି ପଟ୍ଟା ଦେଇପାରୁଛ, ସେ ଅଞ୍ଚଳରେ ଯେଉଁମାନେ ଅଛନ୍ତି ଭୂମିହୀନ, ତାଙ୍କୁ ତୁମର ପଟ୍ଟା ଦେବାରେ ଅସୁବିଧା କ'ଣ ହେଉଛି? ଏଇଟା ନିହାତି ନିନ୍ଦନୀୟ ଏବଂ ଏ ପ୍ରକାର ପାତର ଅନ୍ତର ନୀତି ଚଳିବ ନାହିଁ। କାହିଁକି ନା ଏମାନେ କ'ଣ ଅପରାଧ କରିଛନ୍ତି? ଏଇ ଯେଉଁ ସମଗ୍ର ଭୂମି ଅଛି, ଇଏ ତ କୌଣସି ଦଳର ନୁହେଁ, ଇଏ ଓଡ଼ିଶା ଜନସାଧାରଣଙ୍କର। ଏବଂ ଏମାନେ ଯେଉଁ ଭୂମିହୀନ, ସରକାରଙ୍କର ଯେଉଁ ଭୂମିହୀନକୁ ପଟ୍ଟା ଦାନ କରିବା ବା ସ୍ଥାୟୀ ବାସଗୃହ ଦେବା ବା ସ୍ଥାୟୀ ବ୍ୟବସ୍ଥା କରିବା ଯେଉଁ ତାଙ୍କର ଯୋଜନା ଅଛି, ସେଇ ଯୋଜନା ଅନୁସାରେ ସେମାନେ ବି ପାଇବାର ହକ୍ ଅଛି ଏବଂ ସେଇଥିପାଇଁ ତାଙ୍କର ସେଇ ହକ୍ ଏବଂ ତାଙ୍କର ସେଇ ଦାବିକୁ ସମର୍ଥନ ଜଣାଇ ଆମେ ଆଜି ଏଠାରେ ଉପସ୍ଥିତ ହୋଇଛୁ ଏବଂ ସବ୍ କଲେକ୍ଟରଙ୍କୁ ଦେଖା କରିକି ତାଙ୍କୁ ଦାବି ଦେଇଛୁ, ୟାର ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ପ୍ରସ୍ତୁତ।